ପରବର୍ତ୍ତୀ ଖବରକୁ ଆସିବା। ପୋଲିସକୁ ନେତାଙ୍କ ଚିନ୍ତା। ଆଗକୁ ସାଧାରଣ ନିର୍ବାଚନ, ଡିପ୍ ଫେକ୍ ଫଟୋ ଭିଡିଓ ନେଇ ଚିନ୍ତା ବଢ଼ୁଛି। ନେତାଙ୍କର ବୁଲିପାରେ ଡିପ୍ ଫେକ୍ ଫଟୋ ଭିଡିଓ। ଏବେଠାରୁ ସଜାଗ ରହିବା ପାଇଁ ସମସ୍ତ ଥାନା ପୋଲିସକୁ ଟ୍ରେନିଂ ଦିଆଯାଇଛି। କମିଶନର ପୋଲିସର ବଛା ବଛା ଅଫିସରଙ୍କୁ ଫ୍ୟାକ୍ଟ ଚେକ୍ କରିବା ପାଇଁ ଟ୍ରେନିଂ ଦିଆଯାଇଛି। ତାଲିମପ୍ରାପ୍ତ ଅଫିସରମାନେ ଡିପ୍ ଫେକ୍ ଫଟୋ ଏବଂ ଭିଡିଓକୁ ଚେକ୍ କରିବେ। ଅଫିସରଙ୍କୁ ସହାୟତା କରିବେ 20 ଜଣ ସାଇବର ଏକ୍ସପର୍ଟ। ବିଭିନ୍ନ ସାଇବର ସିକ୍ୟୁରିଟି ଏବଂ ଠକେଇ ସମ୍ପର୍କରେ ସଜାଗ ରହିବା ପାଇଁ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଏବେ ରିସେଣ୍ଟଲି ଗୋଟେ ଆମେ ଆମର ପୁଲିସର ଯେତେ ଅଫିସର୍ସ ଅଛନ୍ତି, ସମସ୍ତଙ୍କର ଗୋଟେ ୱାର୍କସପ୍ ବି କରାଇଥିଲୁ। ଗୋଟେ କ୍ୱିଣ୍ଟ ନ୍ୟୁଜ୍ ଚ୍ୟାନେଲ ଅଛି, ଯେଉଁମାନେ କି ଫ୍ୟାକ୍ଟ ଚେକିଂ और ଇଏ ସବୁ ପ୍ରକାରର ଫେକ୍ ଭିଡିଓଜ ଉପରେ ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। ସେମାନେ ଦେଖି କି କହି ବି ପାରୁଛନ୍ତି କି କୋଉ ଭିଡିଓ ଫେକ୍ ଅଛି, କୋଉ ଭିଡିଓର ଯୋଉ ତଥ୍ୟ ଅଛି ସେଇଟା ଭୁଲ ଅଛି। ତ ସେମାନଙ୍କର ଏକ୍ସପର୍ଟ ଆସିକି ଆମର ଅଫିସର୍ସକୁ ଟ୍ରେନ୍ କରିଛନ୍ତି ଆଉ କୋଉ କୋଉ ପ୍ରକାରର ଫିଚର୍ସ ହଉଛି ଗୋଟେ ଡିପ୍ ଫେକ୍ ଭିଡିଓରେ, ଯୋଉ କି ଦେଖିକି ଆମକୁ ଜଣା ପଡିଯାଇ ପାରିବ କି ଏଇଟା ଗୋଟେ ଫେକ୍ ଭିଡିଓ ଅଛି। ସେ ସବୁ ଫିଚର୍ସ ଉପରେ ସେମାନେ ଆମକୁ ଟ୍ରେନିଂ କରିଛନ୍ତି। ତ ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ କଣ୍ଟାକ୍ଟରେ ଅଛୁ। ଇମିଡିଏଟଲି ଏମିତି କୌଣସି ବି ଫଟୋ ୟା ଭୁଲ ତଥ୍ୟ ଯଦି ଆମ ସାମ୍ନାକୁ ଆସିବ, ଆମର ଟିମ୍ ଯୋଉ ଅଛି ସାଇବର ପୋଲିସ ଷ୍ଟେସନର, ସେ ଏକ୍ସପର୍ଟ ସାଙ୍ଗରେ ବି କଣ୍ଟାକ୍ଟ କରିବେ ଆଉ ଆମର ଯୋଉ ଏକ୍ସପିରିଏନ୍ସ ଅଛି, ସେ ଏକ୍ସପିରିଏନ୍ସକୁ ୟୁଜ କରିକି ଆମେ କହିପାରିବୁ।
ଓଡ଼ିଶାରେ କରୋନାର ନୂଆ ଭାରିଆଣ୍ଟ JN.1 ଚିହ୍ନଟ। ଦୁଇ ଜଣ ନୂଆ ଭାରିଆଣ୍ଟ JN.1 ରୋଗୀ ଚିହ୍ନଟ ହୋଇଛନ୍ତି। କେରଳ ଫେରନ୍ତା ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଅନ୍ୟ ଜଣେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ବୟସ 83 ବର୍ଷ। କେରଳରୁ ଯିଏ ଆସିଥିଲେ, ସେ ଘରେ ଚିକିତ୍ସିତ ହେଉଛନ୍ତି। କଣ୍ଟାକ୍ଟ ଟ୍ରେସିଂରେ କିଛି ଚିହ୍ନଟ ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ସେପଟେ ରାଜ୍ୟରେ ଆଜି ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ଚିହ୍ନଟ ହୋଇଥିବା ଏହି ଆକ୍ରାନ୍ତ ଜଣକ ହୋମ୍ ଆଇସୋଲେସନରେ ଅଛନ୍ତି। ସେହିଭଳି ତିନି ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ରୋଗୀ ସଂଖ୍ୟା 25 ଅଛି। ସତର୍କ ରୁହନ୍ତୁ, ହାଲକା ଭାବରେ ନିଅନ୍ତୁ ନାହିଁ, ଭୟଭୀତ ହେବାର ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
କୋଭିଡକୁ ନେଇ ନୂଆ ନୂଆ ଅପଡେଟ୍ ଆସୁଛି, କିନ୍ତୁ ଏଭଳି ସ୍ଥିତିରେ JN.1କୁ ନେଇକି ମଧ୍ୟ ଦେଶବ୍ୟାପୀ ଚର୍ଚ୍ଚା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏହା ମଧ୍ୟ ଭୟାବହ ବୋଲି ମଧ୍ୟ ପୂର୍ବରୁ ମଧ୍ୟ ଖବର ପ୍ରକାଶ ପାଇଥିଲା। କିନ୍ତୁ ଏ ସଂକ୍ରାନ୍ତରେ ଆତଙ୍କିତ ହେବାର ନାହିଁ। ଏ ସଂକ୍ରାନ୍ତରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ଆୱାର କରିଥିଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଓଡ଼ିଶାର ଅପଡେଟ୍ କ'ଣ ରହିଛି, କିଭଳି ଭାବରେ ବର୍ତ୍ତମାନ ଏହା ସଂକ୍ରମିତ ହେଉଛି, ତାର ଅପଡେଟ୍ ସଂକ୍ରାନ୍ତରେ ଆଲୋଚନା କରିବା। ଅଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। କିନ୍ତୁ ସାର୍, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ଅପଡେଟ୍ ହେଲା, ଆଜି ନୂଆ ପଜିଟିଭ ଗୋଟିଏ ହେଇଛି। ଟୋଟାଲ ଆକ୍ଟିଭ ପଜିଟିଭ କେସ୍ 28 ଜଣ ଅଛନ୍ତି। ତା ଭିତରୁ 28 ଜଣଙ୍କ ଭିତରୁ ଜେନୋମିକ ସିକ୍ୱେନ୍ସିଂ ପରେ ଦୁଇ ଜଣଙ୍କର ସେ JN dot variant ବାହାରିଛି। ଗୋଟେ ଜଣେ ଯିଏ ସେ ପୁରା ସୁସ୍ଥ, ଆଉ ଜଣେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଇଟା ହେଉଛି ଅପଡେଟ୍।
କିନ୍ତୁ ସାର୍, ସେମାନଙ୍କ ଠାରୁ କିଛି ଅନ୍ୟ କିଏ ସଂକ୍ରମିତ ହେଇଛନ୍ତି କି ବା କେମିତି ତାକୁ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି?
ଶୁଣନ୍ତୁ, କଣ୍ଟାକ୍ଟ ଟ୍ରେସିଂଟା ଏଇଟା ନୂଆ ଜିନିଷ ନୁହଁ। କଣ୍ଟାକ୍ଟ ଟ୍ରେସିଂ ଯେବେଠୁ କୋଭିଡ ଆମର ହେଲାଣି, ଆମର ପଜିଟିଭ ହେଲା ମାନେ ଆମେ କଣ୍ଟାକ୍ଟ ଟ୍ରେସିଂ କରିବୁ, ତାଙ୍କୁ ଆଇସୋଲେସନରେ ରଖିବୁ, ସେ ପ୍ରସ୍ତାବ ଚାଲିଛି। ମୁଁ ଯେମିତି ପ୍ରଥମେ କହିଲି, ପ୍ରଥମ ଯେ ବ୍ୟକ୍ତି ଯିଏ ଆମେ ଯଦି ଟାଇମ୍ ପିରିୟଡ଼ ଦେଖିବା, ଯିଏ ହେଇଥିଲେ ସିଏ ଘରେ ଟ୍ରିଟମେଣ୍ଟ ନେଉଥିଲେ, ଭଲ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଦ୍ୱିତୀୟ ଜଣକ ସେ ଟ୍ରିଟମେଣ୍ଟରେ ଅଛନ୍ତି ଗୋଟେ ଘରୋଇ ହସ୍ପିଟାଲରେ।
ଆଚ୍ଛା, ସେ କୋଉଠୁ ଆସିଥିଲେ ଏବଂ କେମିତି ତାକୁ ଟ୍ରେସ୍ କଲେ, କେମିତି ଜଣାପଡ଼ିଲା ସବୁ?
ଟେଷ୍ଟ କଲେ ଆମେ ତ ପଜିଟିଭ କରୁଛୁ, ତାପରେ କୋଉଠୁ ଆସିବେ କଣ? ପଜିଟିଭ ସିମ୍ପଟୋମେଟିକ ହେଲେ ଟେଷ୍ଟିଂ ହେଲା, ଟେଷ୍ଟିଂ ହେଲା ପରେ ପଜିଟିଭ ବାହାରିଲା, ପଜିଟିଭ ବାହାରିଲା, ଆମର ନର୍ମାଲ ପ୍ରୋସିଡିୟର ହେଲା, ଆମେ ଜେନୋମିକ ସିକ୍ୱେନ୍ସିଂ କରିବା। ଜେନୋମିକ ସିକ୍ୱେନ୍ସିଂ ପରେ ଆମର ଦୁଇଟି ବାହାରିଛନ୍ତି। ଦୁଇ ଜଣଙ୍କ ଭିତରୁ ଦୁଇ ଜଣଙ୍କ ଅବସ୍ଥା ଭଲ ଅଛି। ଜଣେ ହୋମ ଟ୍ରିଟମେଣ୍ଟରେ ଥିଲେ, ଜଣେ ଆଡମିସନ ହେଇକିରି ଥିଲେ। ଏତିକି ହଉଛି।
ଯିଏ ଆସିଥିଲେ କେରଳରୁ କି ଆସିଥିଲେ ମହାରାଷ୍ଟ୍ର କଥା କୁହାଯାଉଛି ସାର୍, ସେପଟୁ ବେଶୀ।
ବେଶୀ କଥା ଆମେ ବହୁତ କଥା କହିକିରି ଆମେ କରିବା ନାହିଁ। ଆମେ ଯୋଉ କହିଲେ ପ୍ରଥମେ ଯେ ସୁନ୍ଦରଗଡ଼ରୁ ଆସିଥିଲେ, ତାଙ୍କର କେରଳାର ଟ୍ରାଭେଲ ହିଷ୍ଟ୍ରି ଥିଲା। ଟ୍ରାଭେଲ ହିଷ୍ଟ୍ରି ତା ବର୍ତ୍ତମାନ ଆମର ଦେଖିବା କଥା ତାଙ୍କର ସିଭିଅରିଟି କେତେ ରହୁଛି। ବର୍ତ୍ତମାନ ତ ଆମେ ସେଟାକୁ ଏଷ୍ଟାବ୍ଲିଶ କରିସାରିଲେଣି, ସେ ବର୍ତ୍ତମାନ ସିମ୍ପଟମ୍ ଫ୍ରି, ଘରେ ଟ୍ରିଟମେଣ୍ଟ ନେଉଥିଲେ। ତେଣୁ ଏଇ ଯୋଉ ଜିନିଷଟା ହେଲା, ଏ ଯୋଉ ଭେରିଏଣ୍ଟ କଥା କହୁଛନ୍ତି, ଏ ଭେରିଏଣ୍ଟ ଉପରେ ଏଟା ଗୋଟେ ନର୍ମାଲ ଜିନିଷ। ଗୋଟେ ଭାଇରସର ଭାଇରସ ଭେରିଏଣ୍ଟ କରିବ। ଯେହେତୁ ଗୋଟେ ଭେରିଏଣ୍ଟ ନୂଆ ବାହାରିଲା, ଆମେ ସେଟାକୁ ଆମେ ଆମର ସର୍ଭେଲାନ୍ସରେ ରଖିଛେ, ସେଇ ଭେରିଏଣ୍ଟ ଆମର ବାହାରୁଛି ନା ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଇଣ୍ଟରନ୍ୟାସନାଲି, ନ୍ୟାସନାଲି ଏଷ୍ଟାବ୍ଲିଶ ହେଇନି ଆର ସିଭିଅରିଟି କେତେ। କିନ୍ତୁ ଆମେ ଯେମିତି କୋଭିଡ ପ୍ରୋଟୋକଲରେ ଆମେ କାମ କରୁଥିଲେ, ଆମ ଡିପାର୍ଟମେଣ୍ଟ ସରକାରଙ୍କ ନଜର ଅଛି, ସରକାର ବ୍ୟବସ୍ଥା କରିଛନ୍ତି, ପର୍ଯ୍ୟାପ୍ତ ପରିମାଣର ଡାଇଗ୍ନୋସିସର ବ୍ୟବସ୍ଥା କରିଛନ୍ତି, ଟ୍ରିଟମେଣ୍ଟର ବ୍ୟବସ୍ଥା କରିଛନ୍ତି। ଗୋଟିଏ ହେଲା, ଯାହାକୁ ସିମ୍ପଟମ୍ସ ହେଉଛି ସେମାନଙ୍କୁ ଅନୁରୋଧ, ସେମାନେ ଆସିକି ନିଜ ନିଜର ଟେଷ୍ଟ କରିବେ।
ତାହେଲେ ଏଥିରେ ଭୟଭୀତ ହେବାର ନାହିଁ?
ଭୟଭୀତ ହବାର କାରଣ ନାହିଁ, କିନ୍ତୁ ଭୟଭୀତ ନାହିଁ ବୋଲି ଆମେ କମ୍ପ୍ଲାସେଣ୍ଟ ହେଇଯିବା ସେଟା ନୁହଁ। ଆମେ ଆମ କାମ କରିବା, କମ୍ୟୁନିଟି ତା କାମ କରିବ।
ସତର୍କତା ରହିବା।
ସତର୍କ।
ତେବେ ଶୁଣୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ରହିଛି, କାରଣ ଆମେ ସତର୍କ ରହିବା ଉଚିତ। ଏ ସଂକ୍ରାନ୍ତରେ ମଧ୍ୟ ଅପଡେଟ୍ ଦେଇଛନ୍ତି ନିଜେ ହେଲ୍ଥ ଡାଇରେକ୍ଟର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।